ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ଆଉ ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। ହସ ଇଞ୍ଜିନରେ କିଏ ସେ ଭରିଲା ଲୁହର ଭେଜାଲ ତେଲ, ଅଟକି ଯାଇଛି ଅଧା ରାଜପଥେ ସ୍ନେହ ମମତାର ମୂଲ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ଓଠରେ ମିଠା ମିଠା କଥା ରଖିଥାଏ, ଆଉ ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ନିଜ ସମ୍ମାନକୁ ବିସର୍ଜନ ଦେଇ କାହା ସହ ସମ୍ପର୍କ ବଜାୟ ରଖିବାର କୌଣସି ଦରକାର ନାହିଁ। ଯେଉଁଠି ନିଜର ସମ୍ମାନ ନାହିଁ, ସେ ଜାଗାଠୁ ଦୂରେଇ ରହିବା ଶ୍ରେୟସ୍କର। ସମସ୍ତଙ୍କ ଠାରୁ ଆଡ଼ଭାଇସ୍ ଗ୍ରହଣ କରନ୍ତୁ, କିନ୍ତୁ ସେଗୁଡ଼ିକୁ ବ୍ୟବହାର କରିବା ଆଗରୁ ନିଜର ବୁଦ୍ଧି ଏବଂ ବିବେକ ପ୍ରୟୋଗ କରି ନିରୀକ୍ଷଣ କରନ୍ତୁ। ସମୟ ଦେଖାଏ ଅଙ୍କାବଙ୍କା ରାସ୍ତା, ଉଠାଣି ଗଡ଼ାଣି କେତେ, ଚାଲିବାକୁ ହେବ ଏକା ଏକା ସିନା, ପଡ଼ି ଉଠି ସ୍ମୃତି ପଥେ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଆଉ ଜୀବନ ଥିବା ଯାଏଁ ଲୋଭ କରେ। ବାରମ୍ବାର ହୃଦୟକୁ ଭାଙ୍ଗି ଭୁଲ ମାଗୁଥିବା ଲୋକକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ସମସ୍ୟା କେବେ ସରିବନି। ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ, କିନ୍ତୁ ତାହା ସହିତ ସଂଘର୍ଷ କରିବାକୁ ହେବ, ତା ଭିତରେ ଯୋଜନା ଖୋଜିବାକୁ ହେବ। ମନ ଚକ ଆଉ ଆଗକୁ ନଗଡ଼େ, ଭାବନାର ପଥ ପରେ, କାହାକୁ କହିବି ଗ୍ୟାରେଜ ଠିକଣା ରହିଗଲା ବହୁ ଦୂରେ। ନିଜ ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ। ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କ ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ପ୍ରୟୋଜନ ତୁଳନାରେ ଅତ୍ୟଧିକ ସ୍ୱାଧୀନତା ପାଇଗଲେ ମଣିଷ ବିଗିଡ଼ିଯାଏ। ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନଥାଏ, ତେବେ ବାକି ସବୁକିଛି ମୂଲ୍ୟହୀନ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ହୋଇଥାଏ।